5 ବର୍ଷ ହେଲାଣି କୋଉଠି ଥଇଥାନ କରୁନାହାନ୍ତି ଏମିତି?
ବର୍ଷ ହେଲା ଆଜ୍ଞା, ଆମେ ଟୋଟାଲ 25 ବର୍ଷ 30 ବର୍ଷ ହେଲା ଆମେ ଦୋକାନ ଦେଇନାହାନ୍ତି କି ଦୋକାନ କିଛି ରିସ୍କ ପଚାରିନାହାନ୍ତି, ବୁଝିନାହାନ୍ତି। ଦୋକାନ ଗୋଟେ ଦେବା ପାଇଁ ଖାଲି ସଡ଼ନ ଆସୁଛନ୍ତି, ଉଠଉଛନ୍ତି। ଯେଉଁମାନେ ଦୋକାନ ପାଇଛନ୍ତି ସେମାନେ ବି ବଉଛନ୍ତି, ତାଙ୍କମାନଙ୍କୁ କିଛି କହିବାର ନାହିଁ, ପଚାର ନାହିଁ, ବୁଝିବାର ନାହିଁ, ହାଲଚାଲ କିଛି। ଯିଏ ପାଇଛନ୍ତି ପାଇଛନ୍ତି ଡବଲ ଦୋକାନ, ଯିଏ ନ ପାଇଛନ୍ତି ଆଜ୍ଞା 25-30 ବର୍ଷ କାହା କିଛି ଏତା ନାହିଁ।
ପୁରା ରୋଡ ଉପରେ ପୁରା ଆପଣ ଏ ଯୋଉ କଚଡ଼ା ସବୁ ପକେଇଛନ୍ତି।
ବାଇଚାନ୍ସ ଗୋଟେ ଛିଟିକି ଯାଏ।
ନାଇଁ, ସେ ଏଗୁଡ଼ା ଏ କଣ ପାଇଁ ଛିଟକିବ କଣ ପାଇଁ? ଏଇଟା ଗୋଟେ VIP road.
ତାପରେ କଷ୍ଟମର ଆଜ୍ଞା ଗୋଟେ ପ୍ରକାର ଆସୁନାହାନ୍ତି ନା କିଏ। ଦେଖନ୍ତୁ, ଏଇଟା ଗୋଟେ ଭିତରେ ପକେଇଲେ ହବନି।
ନାଇଁ, ଇଏ ଗୋଟେ ନର୍ମାଲ ରୋଡ, ଇଏ ଗୋଟେ VIP road.
ଆମେ ତ ଆଜ୍ଞା
ଯଦି ବସିଲେ ବି ପୁରା ଏଇ ଯୋଉ କଚଡ଼ା କରିକି ବସିଛନ୍ତି।
ନା, କାଚଡ଼ା ଆଜ୍ଞା, ଆମର କାଚଡ଼ା କେତେବେଳେ ହଉନି।
ନାଇଁ, ଏବେ କ୍ଲୋଜ୍ କରନ୍ତୁ, ଏବେ କ୍ଲୋଜ୍ କରନ୍ତୁ।
ହଁ,
ପୁଣି ଆକ୍ସନ ମୋଡରେ ବିଏମସି। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ରାମ ମନ୍ଦିରଠୁ ନେଇ ହାଉସିଂ ବୋର୍ଡ ଛକ ପର୍ଯ୍ୟନ୍ତ ଯେଉଁ ଦୋକାନ ଗୁଡ଼ିକ ଥିଲା, ତାକୁ ଆଜି ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ ସିଧାସଳଖ ଭାବେ ସେମାନଙ୍କୁ ଆସି ଉଚ୍ଛେଦ କରୁଛି। ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ, ବିଏମସିର ଏନଫୋର୍ସମେଣ୍ଟ ଗାଡ଼ି ମଧ୍ୟ ଅଛି, ଏନଫୋର୍ସମେଣ୍ଟ ଅଫିସର୍ସ ମାନେ ଅଛନ୍ତି ଏବଂ ସେମାନେ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ ଦୋକାନ ଗୁଡ଼ିକ ଥିଲା ସେଗୁଡ଼ିକୁ ବନ୍ଦ କରୁଛନ୍ତି ଏବଂ ଯେଉଁଗୁଡ଼ିକ ଲୋକମାନେ ଥିଲେ ଏବଂ ସେମାନେ ସିଧାସଳଖ ଭାବେ ଆସି ବର୍ତ୍ତମାନ ଏନଫୋର୍ସମେଣ୍ଟ ଗାଡ଼ି ମଧ୍ୟ ଆସିଛି, ଯେହେକି ଯେଉଁ ଦୋକାନ ଗୁଡ଼ିକ ରୋଡ ସାଇଡ୍ରେ ଥିଲା, ଯେହେତୁ ଏଗୁଡ଼ାକ ନୋ ଭେଣ୍ଡିଂ ଜୋନ୍ ଅଛି, ସିଧାସଳଖ ଭାବେ ସେ ଦୋକାନ ଗୁଡ଼ିକୁ ବାହାର ବନ୍ଦ କରିଦିଆଯାଉଛି। ଆମେ ସେ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଏ ଯେଉଁ ବିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ବାଲା କିଛି ଆପଣଙ୍କୁ ମାନେ ସାଧାରଣତଃ ଭାବେ ଆସି କହିଲେ ନା କିଛି ମିସବିହେଭ୍ କଲେ?
ନା, ମିସ୍ କିଛି କହିନାହାନ୍ତି। କାଲିଠୁ ଆଲାଉନ୍ସ କରିଥିଲେ ଆମେ, କିନ୍ତୁ ସଂକ୍ରାନ୍ତି ବଜାର ପାଇଁ କେବଳ ଆମେ ମାଲପତ୍ର ଯେଉଁଟା ଆଶା କରିଥିଲୁ ବେପାର କରିବୁ, ସେ ଆଜି ଆସିକି ଉଠଉଛନ୍ତି, ସଡ଼ନ ଉଠଉଛନ୍ତି।
ଏଥିରେ ଲସ୍ କେତେ ହେଲା?
ଆଉ ବହୁତ ଲସ୍ ଆଜ୍ଞା, ସେମିତି କହିହେଉନି କିଛି, ହିସାବ ତ ନାହିଁ ଆମର। ମାଲପତ୍ର ସବୁ ଅଛି, ଆକାଉଣ୍ଟ କିଛି ହେଇନି, ଟୋଟାଲି ଜୋର ଲସ୍ ହେଇଯାଉଛି।
ପୁଣି କୋଉଠି ଦୋକାନ ପକେଇବେ?
ସେମିତି କିଛି ନାହିଁ। ବିଏମସି କେଉଁଠି ସଇତାନ କଲେ ଆମେ ଦୋକାନ ପକେଇବୁ, ନହେଲେ ଏମିତି ବୁଲିବୁ। ଆଉ
5 ବର୍ଷ ହେଲାଣି କୋଉଠି ଥଇଥାନ କରୁନାହାନ୍ତି ଏମିତି?
ବର୍ଷ ହେଲା ଆଜ୍ଞା, ଆମେ ଟୋଟାଲି 25 ବର୍ଷ 30 ବର୍ଷ ହେଲା ଆମେ ଦୋକାନ ଦେଇନାହାନ୍ତି କି ଦୋକାନ କିଛି ରିସ୍କ ପଚାରିନାହାନ୍ତି, ବୁଝିନାହାନ୍ତି। ଦୋକାନ ଗୋଟେ ଦେବା ପାଇଁ ଖାଲି ସଡ଼ନ ଆସୁଛନ୍ତି, ଉଠଉଛନ୍ତି। ଯେଉଁମାନେ ଦୋକାନ ପାଇଛନ୍ତି ସେମାନେ ବି ବଉଛନ୍ତି, ତାଙ୍କମାନଙ୍କୁ କିଛି କହିବାର ନାହିଁ, ପଚାର ନାହିଁ, ବୁଝିବାର ନାହିଁ, ହାଲଚାଲ କିଛି। ଯିଏ ପାଇଛନ୍ତି ପାଇଛନ୍ତି ଡବଲ ଦୋକାନ, ଯିଏ ନ ପାଇଛନ୍ତି ଆଜ୍ଞା 25-30 ବର୍ଷ କାହା କିଛି ଏତା ନାହିଁ।
କିଛି କହିପାରୁନି ତା ଉପରେ
ତାପରେ ସବୁ କରୁଛନ୍ତି, ଚଢ଼ଉ କରୁଛନ୍ତି, ମାଡ଼ କରୁଛନ୍ତି, କିଛି ଅସୁବିଧା ନାହିଁ। ଆସୁଛନ୍ତି ସଡ଼ନ ଭଙ୍ଗା କର, ଉଠେଇ ଦେବ, ନହେଲେ ଡାଲା ପକେଇ ଗାଡ଼ିରେ ନେଇ ପଳେଇବୁ, ଭୟଭୀତ ଦେଖାଉଛନ୍ତି ଆଉ ଡରଉଛନ୍ତି।
ଡରଉଛନ୍ତି।
ଆଉ
ରାତିରେ ଗହଳି ରହୁଛି ସେପଟେ, ଖାଉ ଗଲେ ତାକୁ
ସେମାନଙ୍କୁ କିଛି କରନ୍ତି, ଆଇଁଷ ହାଡ଼ ମାଡ଼ ସବୁ ପକାଉଛନ୍ତି, ଅଳିଆ ଅସନା କରୁଛନ୍ତି। ଆମେ ପରିଷ୍କାର କରି ବସୁଛୁ, ଆମେ ବସେଇ ଦେଉନାହାନ୍ତି। ସେମାନେ ଏତେ ଆଇଁଷ, ଗାଡ଼ି ଜାମ୍, ଟ୍ରାଫିକ୍ ସମସ୍ୟା ଜାମ୍ ସବୁ କରୁଛନ୍ତି, ସେମାନଙ୍କୁ କିଛି କରୁନାହାନ୍ତି, ଆମକୁ କହୁଛନ୍ତି ଏତେ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ରହିଛି, ଆମେ ମଧ୍ୟ ସେ ପ୍ରତିକ୍ରିୟା ଦେଖାଉଛୁ, ଯୋଉଠି ଏନଫୋର୍ସମେଣ୍ଟ ସ୍କ୍ୱାଡର ଗାଡ଼ି ଗୁଡ଼ିକ ମଧ୍ୟ ରହିଛି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଯେହେତୁ ଆଗକୁ କାଳୀ ପୂଜା ଆସୁଛି ଏବଂ ପାର୍ବଣ ସମୟରେ ଭିଡ଼ ମଧ୍ୟ ଲାଗିବାର ସମ୍ଭାବନା ଅଛି, ତାକୁ ନେଇକି ଇଏ ଯେଉଁ ସବୁବେଳେ ଆପଣ ଦେଖିପାରୁଥିବେ, ରାମ ମନ୍ଦିରଠୁ ନେଇ ହାଉସିଂ ବୋର୍ଡ ଛକ ପର୍ଯ୍ୟନ୍ତ ଇଏ ତମାମ ଦୋକାନ ଗୁଡ଼ିକରେ ଥିଲେ ମଧ୍ୟ ଏବଂ ତାଙ୍କ ସହିତ ଯିଏ ଅଛନ୍ତି ସିଧାସଳଖ ଭାବେ ଏଇ ଯେଉଁ ଦେଖିପାରୁଥିବେ ଅନେକ ଦୋକାନ ଗୁଡ଼ିକ ଅଛି, ତାକୁ ଗୁଡ଼ିକ ମଧ୍ୟ ଏନଫୋର୍ସମେଣ୍ଟ ସ୍କ୍ୱାଡର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଆସି ଦୋକାନ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଯାହା ତଥ୍ୟ ରହିଛି କି ଗତକାଲି ମଧ୍ୟ ସେମାନେ ଆନାଉନ୍ସ କରିଥିଲେ ଏବଂ ଆନାଉନ୍ସ କରିବା ପରେ ଆଜି ବିଧିବଦ୍ଧ ଭାବେ ଆସି ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ ଗୁଡ଼ିକୁ ବନ୍ଦ କରୁଛନ୍ତି ଏବଂ ଯେଉଁ ଦୋକାନ ଗୁଡ଼ିକ ସକାଳୁ ମଧ୍ୟ ଖୋଲିଥିଲେ ସେଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଉଛି। ଇଏ ଗୋଟେ ବିଏମସିର ବଡ଼ ଗୋଟିଏ, ଆପଣମାନେ ଦେଖିପାରୁଥିବେ, ବିଏମସିର ଗୋଟିଏ ବଡ଼ ବର୍ତ୍ତମାନ ଇଏ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ, ଏ ଉଚ୍ଛେଦ ପ୍ରକ୍ରିୟା, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ସବୁ ଦୋକାନ ଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଏବଂ ଯାହା ଯେଉଁ ଗୁଡ଼ିକ ଥିଲା, ଯେଉଁ ଛୋଟ ମୋଟ ଦୋକାନ ଗୁଡ଼ିକ ଥିଲା, ଫଳ ଦୋକାନ ଗୁଡ଼ିକ ଥିଲା ଏବଂ ଅନେକ ଦୋକାନ ଗୁଡ଼ିକ, ଯେଉଁ ଦୋକାନ ମାନେ ସିଧାସଳଖ ଭାବେ ପୂଜା ବଜାରକୁ ଦେଖି, କାଳୀ ପୂଜା ବଜାରକୁ ଦେଖି, ଏବଂ ଇଏ ତାଙ୍କ ଭିତରେ ଜଣେ କର୍ମଚାରୀ ଅଛନ୍ତି, ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଆଗରୁ କ'ଣ କୋଉ କୋଉ ଜାଗାରେ ସବୁ ଆନାଉନ୍ସ ହେଇଥିଲା ଏବଂ ଆଜି କୋଉ କୋଉ ଜାଗାରେ ଇଏ କରାଯାଉଛି?
ପୁରା ରାମ ମନ୍ଦିରଠୁ ନେଇକି ସେ ଆମର ସେ ଲାଷ୍ଟ ତକ ପୁରା ଆନାଉନ୍ସମେଣ୍ଟ ହେଇଥିଲା। ଆନାଉନ୍ସମେଣ୍ଟ ହେଲା ପରେ ଇଏ ପବ୍ଲିକ ଗ୍ରିଭାନ୍ସ ବଜୟ ସେ ଏରା ସବୁ ଉଠାଯାଉଛି। ଆନାଉନ୍ସମେଣ୍ଟ କାଲି ହେଇଥିଲା, ୟା ପରେ ଆମେ ତାକୁ ଇଭିକ୍ସନ୍ କରୁଛୁ।
କୋଉ ଜାଗାରୁ ନେଇ କୋଉ ଜାଗା?
ସେ ରାମ ମନ୍ଦିର ଛକଠୁ ନେଇକି ଲାଷ୍ଟ ସେ ପାୱାର ହାଉସ୍ ନା ସେଟା ହାଉସିଂ ବୋର୍ଡ ଛକ।
ଭାଇ, କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା କ'ଣ ଏଇଆ ଆଉ ଉଠଉଛନ୍ତି, ରୋଡ ସାଇଡରେ ବସିଛୁ ବୋଲି ଉଠଉଛନ୍ତି ବିଏମସି ବାଲା ଜବରଦସ୍ତି ଉଠା। ଆପଣ ସିଆଡ଼େ
ଆମେ କହିପାରିବା କି ଆମେ ଆକ୍ଚୁଆଲି ଦୋକାନ କାଲିଠୁ ଆନାଉନ୍ସ
ଦୋକାନ ଆଜ୍ଞା କାଲି ତଳେ ଆଲାଉନ୍ସ ହେଇଛି, ମୁଁ ଜାଣିନି, କିନ୍ତୁ ସେ
କାଲି କ'ଣ ଆନାଉନ୍ସ?
କାଲି ଆଲାଉନ୍ସ କ'ଣ ହେଇଛି ମୁଁ ଶୁଣିନି, ମୁଁ ନଥିଲି। ସାର୍ କହୁଛନ୍ତି ଯେ ଆଲାଉନ୍ସ ହେଇଛି, ଯଦି ବା ଆଲାଉନ୍ସ ହେଇଛି କେହି ଉଠେଇ ନାହାନ୍ତି, ସେଥିରୁ ମୁଁ
ସମସ୍ତେ ଉଠିଲା, ଆପଣ
ଉଠେଇଦେବେ ସିଓର ଆଜ୍ଞା।
କାହା ସହିତ
ସେ ବିଏମସି ଆଜ୍ଞା,
ଆପଣ ତାଙ୍କୁ କାହା ସହିତ କଥା କରାଉଛନ୍ତି?
ବିଏମସି ଅଫିସରଙ୍କ ସହିତ।
ନିହାତି ଭାବରେ ଯାହା ଦେଖୁଛନ୍ତି ଆପଣ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ବର୍ତ୍ତମାନ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ସିଧାସଳଖ ଭାବରେ କଥା ମଧ୍ୟ ହେଉଛନ୍ତି।
ହଁ, ଏବେ ସେ ଆସୁଛନ୍ତି, କମିଶନର ଆସିଛନ୍ତି, ଆସିଷ୍ଟାଣ୍ଟ କମିଶନର, ସେ ଆସିଲା ପରେ ଯାହା କହିବେ। ହଁ, ତ ଆପଣ ଦୋକାନ ଇଏ କରନ୍ତୁ।
ହଁ, ନାଇଁ ଆଜ୍ଞା, କୁହନ୍ତୁ।
ଯେ କ'ଣ ନିଷ୍କର୍ଷ ବାହାରିଲା ଭାଇ? ତାପରେ ଆମେ କହିପାରିବା କି ଦୋକାନ ଗୁଡ଼ିକ ଉଚ୍ଛେଦ ହେବାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
କ'ଣ କହିଲେ? ନାଇଁ, ଦୋକାନ ତ ଉଠା ହବ, ପଛପଟେ ଅଳିଆ ଯୋଉ ଗଦା ହେଇଛି ସେ ସେଇଆ କହିଲେ ତ ମୁଁ କହିଲି ସାରଙ୍କର ଯାଉଛି ବିଏମସି ଏରେ ଯାଉଛି, ନହେଲେ ନାଇଁ ରହିନଥାନ୍ତା। ସାଙ୍ଗେ ସାଙ୍ଗେ ଆଜ୍ଞା, ଇଏ ଆଜ୍ଞା ରହୁନି 2 ମିନିଟ୍, ଏଇଠି ଖାଲି ହେଇଗଲା, ଖାଲି ହେଇଗଲେ 2 ମିନିଟ୍ରେ ଆଜ୍ଞା ସେ କ୍ଲିୟର ଅଛି, ସେଥିପାଇଁ ନାହିଁ।
ପୁରା ରୋଡ ଇଏ କରିକି ଇଏ ଦେଖନ୍ତୁ, ପୁରା ରୋଡ ଉପରେ ପୁରା ଆପଣ ଏ ଯୋଉ କଚଡ଼ା ସବୁ ପକେଇଛନ୍ତି।
କାଟିଲା ବେଳେ ବାଇଚାନ୍ସ ଗୋଟେ ଛିଟିକି ଯାଏ ଏତେ।
ନାଇଁ, ସେ ଏଗୁଡ଼ା ଏ କଣ ପାଇଁ ଛିଟକିବ କଣ ପାଇଁ? ଏଇଟା ଗୋଟେ ଭିଆଇପି ରୋଡ।
ତାପରେ କଷ୍ଟମର ଆଜ୍ଞା ଗୋଟେ ପ୍ରକାର ଆସୁନାହାନ୍ତି ନା କିଏ। ଦେଖନ୍ତୁ, ଏଇଟା ଗୋଟେ ଭିତରେ ପକେଇଲେ ହବନି।
ନାଇଁ, ଇଏ ଗୋଟେ ନର୍ମାଲ ରୋଡ ଇଏ ଗୋଟେ ଭିଆଇପି ରୋଡ।
ଆମେ ତ ଆଜ୍ଞା
ଯଦି ବସିଲେ ବି ପୁରା ଏଇ ଯୋଉ କଚଡ଼ା କରିକି ବସିଛନ୍ତି।
ନା, କାଚଡ଼ା ଆଜ୍ଞା, ଆମର କାଚଡ଼ା କେତେବେଳେ ହଉନି।
ନାଇଁ, ଏବେ କ୍ଲୋଜ କରନ୍ତୁ, ଏବେ କ୍ଲୋଜ କରନ୍ତୁ।
ହଁ, ସେ ଆଜ୍ଞା ଆଇଲୁ, ଗାଡ଼ି ଆସିବ, ସବୁ ନେଇଯିବ।
ଗଛ ମୂଳରେ ଯୋଉ।
ଆପଣ ଦେଖିବେ ଗୋଟେ ଅଧଘଣ୍ଟା ସେ ଗାଡ଼ି ଆଇଲେ କିଛି ନଥିବ ଆଜ୍ଞା। ଆପଣ ବି ଦେଖୁଥିବେ ଏଇପଟେ ନା।
ନାଇଁ, ଆପଣ କ୍ଲୋଜ କରନ୍ତୁ, ଶୁଣ।
ହଁ।
ତାପରେ ଯାହା ଆମେ ପ୍ରତିକ୍ରିୟା ଦେଖାଉଥିଲୁ, ଯାହା ଆମେ ଶୁଣୁଥିଲୁ ବିଏମସି ଅଧିକାରୀ ଏବଂ ଯେଉଁ ଦୋକାନୀ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଯାହା ବର୍ତ୍ତମାନ ଯେହେତୁ ଆଗକୁ ପାର୍ବଣ ଆସୁଛି ଏବଂ ଏ ସବୁଠୁ ବିଜିଏଷ୍ଟ ରୋଡ, ଭିଆଇପି ରୋଡ ରହିଛି, ଯେଉଁଠି ଅନେକ ଗହଳି ମଧ୍ୟ ଲାଗୁଛି, ସେ ତାକୁ ଦୃଷ୍ଟିରେ ରଖି ଏବଂ ପବ୍ଲିକ ଗ୍ରିଭେନ୍ସକୁ ଦୃଷ୍ଟିରେ ରଖି ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଯେଉଁ ରାସ୍ତା ରହିଛି ରାମ ମନ୍ଦିରଠୁ ନେଇ ହାଉସିଂ ବୋର୍ଡ ଛକ ପର୍ଯ୍ୟନ୍ତ ସମସ୍ତ ଜାଗାକୁ ଆଜି ବର୍ତ୍ତମାନ ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉଚ୍ଛେଦ କରୁଛି। ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।